Hello ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପୁଣି ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଜୀବବିଜ୍ଞାନର ଆମେ ସବୁ ଚାପ୍ଟର MCQ ତ ପ୍ରାକ୍ଟିସ୍ କରିଦେଇଥିଲେ। ବର୍ତ୍ତମାନ ଆମେ ତା'ର ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିବା। ଜେନେରାଲ ସାଇନ୍ସ ପ୍ରାକ୍ଟିସ୍ ବୁକଲେଟ୍, ବର୍ତ୍ତମାନ ଆମେ ସେଟ୍ 1 ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯେଉଁଟା ସବୁ ଚାପ୍ଟରରୁ ମିଶିକି ଆମେ 25ଟା କୋଶ୍ଚିନ୍ ଜୀବବିଜ୍ଞାନ ଡିସ୍କସନ୍ କରିବା, ଯେହେତୁ ତୁମର ବିଜ୍ଞାନ ପରୀକ୍ଷା ନେକ୍ସଟ ଅଛି। ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ। ଆଉ ତୁମେ ଦେଖ ଯେ 25ରୁ ତୁମର କେତେ ମାର୍କ ରହିଲା, ତାହା ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣାଇବ ଯେ 25ଟାରୁ ତୁମର କେତେଟା ଠିକ୍ ହେଲା। ଆଉ ଲାଇଫ୍ ଆମର ଫିଜିକାଲ୍ ସାଇନ୍ସର ଟେଷ୍ଟ, ଫିଜିକାଲ୍ ସାଇନ୍ସର ସେଟ୍, ଯେଉଁ ସେଟ୍ ଭିଡ଼ିଓ ଆମର ଆଶୁତୋଷ ସାର୍ ଆଣିବେ, ତେଣୁ ସେଗୁଡ଼ିକ ମଧ୍ୟ ତୁମେ ଦେଖିବ। ତାହେଲେ ଦେଖିବା ଚାଲ, ଆମର 26 ନମ୍ବରଠୁ ଷ୍ଟାର୍ଟ ହେବ, କାରଣ 25 ନମ୍ବର ପର୍ଯ୍ୟନ୍ତ ଆମର କ'ଣ ରହିବ? ଫିଜିକାଲ୍ ସାଇନ୍ସ ରହିବ। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି ଦେଖ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ତାହେଲେ 26 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number A, 16 kilo joule. Next ଦେଖ 27 ନମ୍ବର କୋଶ୍ଚିନ୍, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ? ତାହେଲେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ କେଉଁଠି? ଗ୍ରାନାରେ, option number C. Next question ଦେଖ, 28 ନମ୍ବର କୋଶ୍ଚିନ୍ ଦେଇଛି, ଲୋହିତ ରକ୍ତକଣିକାର ହିମୋଗ୍ଲୋବିନ୍ ତିଆରି କରିବା ପାଇଁ କେଉଁ ଧାତୁ ସାର ଆବଶ୍ୟକ କରେ? ତାହେଲେ ଲୋହିତ ରକ୍ତକଣିକା ହିମୋଗ୍ଲୋବିନ୍ ତିଆରି କରିବା ପାଇଁ କ'ଣ ଆବଶ୍ୟକ? ଲୌହ। ନେକ୍ସଟ ଦେଖ 29 ନମ୍ବର କୋଶ୍ଚିନ୍, ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣରେ କିଏ ସାହାଯ୍ୟ କରେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇଟା ଗୋଟେ ମନେ ରଖିଦେବ। 29 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ପିତ୍ତରସ ସାହାଯ୍ୟ କରେ। ନେକ୍ସଟ ଦେଖ 30 ନମ୍ବର କୋଶ୍ଚିନ୍, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ମୁଁ କହିଥିଲି ପ୍ରାଣିକ ଶ୍ୱସନ, ମନେ ରଖିଦେବ। ତେଣୁ ବେଙ୍ଗ ଶୀତସୁପ୍ତି ସମୟରେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? 30 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କୋଶ୍ଚିନ୍ ଦେଖ 31 ନମ୍ବର, କେଉଁ ଯୋଡ଼ାଟା ଅସମ୍ବନ୍ଧିତ ଦେଇଛି? 31 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଗ୍ରସନୀ ଆଉ ସ୍ୱରପେଟିକା। ନେକ୍ସଟ ଦେଖ 32 ନମ୍ବର କୋଶ୍ଚିନ୍, ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ତାହେଲେ 32 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 32 number right answer option number B, ମଧ୍ୟଚ୍ଛଦା। Next ଦେଖ 33 ନମ୍ବର କୋଶ୍ଚିନ୍, ହାଇଡ୍ରାର ଶ୍ୱାସକ୍ରିୟା କାହା ଦ୍ୱାରା ହୁଏ? ତାହେଲେ 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ବିସରଣ ଦ୍ୱାରା। ନେକ୍ସଟ ଦେଖ 34 ନମ୍ବର କୋଶ୍ଚିନ୍, କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ତାହେଲେ 34 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ପୃଷ୍ଠଟାନ। ନେକ୍ସଟ ଦେଖ 35 ନମ୍ବର କୋଶ୍ଚିନ୍, ଏକ ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ତାହେଲେ ମିନିଟ୍ ପ୍ରତି କେତେ ଥର ହୋଇଥାଏ? 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number D. Next ଦେଖ 36 ନମ୍ବର କୋଶ୍ଚିନ୍, ମନୁଷ୍ୟ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ? 36 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବାମ ନିଳୟ। ନେକ୍ସଟ ଦେଖ 37 ନମ୍ବର କୋଶ୍ଚିନ୍, ଜୋକଲାଳରେ ଥିବା ପ୍ରୋଟିନ୍ର ନାମ କ'ଣ? ତାହେଲେ ଜୋକଲାଳରେ କ'ଣ ଥାଏ? ହିରୁଡ଼ିନ୍, ଯେଉଁଟାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଆଉ ମନୁଷ୍ୟରେ କ'ଣ ଥାଏ? ହିପାରିନ୍। ନେକ୍ସଟ ଦେଖ 38 ନମ୍ବର କୋଶ୍ଚିନ୍, ରେଚନ ଅଙ୍ଗ ଅନୁସାରେ, ରେଚନ ଅଙ୍ଗ ମଧ୍ୟ ଇମ୍ପୋର୍ଟାଣ୍ଟ, ରେଚନ ଅଙ୍ଗ ଅନୁସାରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତାହେଲେ ରେଚନ ଅଙ୍ଗ ଅନୁସାରେ କେଉଁଟା ଅସମ୍ବନ୍ଧିତ? 38 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B. Next ଦେଖ 39 ନମ୍ବର, ସିନକୋନା ଗଛର ଉପକ୍ଷାରର ନାମ କ'ଣ? ସିନକୋନା ଗଛର ଉପକ୍ଷାରର ନାମ କ'ଣ? କୁଇନାଇନ୍। ନେକ୍ସଟ ଦେଖ 40 ନମ୍ବର କୋଶ୍ଚିନ୍, ମନୁଷ୍ୟର ବୃକକରେ ଗ୍ଲୋମେରୁଲସ୍ ଓ ବାଉମ୍ୟାନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? କ'ଣ? ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ନେକ୍ସଟ ଦେଖ 41 ନମ୍ବର କୋଶ୍ଚିନ୍, ଜାଇଲେମ୍ରୁ କେଉଁ ବର୍ଜ୍ୟ ସଂଗୃହୀତ ହୋଇଥାଏ? ତାହେଲେ ଜାଇଲେମ୍ରୁ କ'ଣ ସଂଗୃହୀତ ହୋଇଥାଏ? ରେଜିନ୍ ସଂଗୃହୀତ ହୋଇଥାଏ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 42 ନମ୍ବର କୋଶ୍ଚିନ୍। 42 ନମ୍ବର କୋଶ୍ଚିନ୍ ଦେଇଛି, ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? ତାହେଲେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ କେଇଟା? 42 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। ମସ୍ତିଷ୍କରୁ କରୋଟି ସ୍ନାୟୁ ବାହାରିଥାଏ ଆଉ ସୁଷୁମ୍ନା କାଣ୍ଡରୁ କ'ଣ ଥାଏ? ସୁଷୁମ୍ନା ସ୍ନାୟୁ ବାହାରିଥାଏ। ମସ୍ତିଷ୍କ କେଉଁ ସ୍ନାୟୁତନ୍ତ୍ରର? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ ହେଇଯିବ କ'ଣ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଅଂଶ ଏମାନେ। ନେକ୍ସଟ ଦେଖ 43 ନମ୍ବର କୋଶ୍ଚିନ୍, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? ଏଇନା ତ ମୁଁ କହିଦେଲି କ'ଣ? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ନେକ୍ସଟ ଦେଖ 44 ନମ୍ବର କୋଶ୍ଚିନ୍, କେଉଁଠିରେ ସ୍ନାୟୁକୋଷର ବାର୍ତ୍ତା ସଞ୍ଚରିତ ହୁଏ? 44 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଆକ୍ସନରେ। ନେକ୍ସଟ ଦେଖ 45 ନମ୍ବର କୋଶ୍ଚିନ୍, ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ? ତାହେଲେ ଅନୁକୂଳ ଆଲୋକାନୁବର୍ତ୍ତନ କେଉଁଥିରେ ଦେଖାଯାଏ? 45 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, କାଣ୍ଡରେ ଦେଖାଯାଏ। ନେକ୍ସଟ ଦେଖ 46 ନମ୍ବର କୋଶ୍ଚିନ୍, ହରମୋନ୍ ହେଲା ଫ୍ଲୋରିଜେନ୍, ବର୍ଣ୍ଣକଣା ଏଇଟା କ'ଣ? 46 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବର୍ଣ୍ଣକଣା ହେଲା ଫାଇଟୋକ୍ରୋମ୍। ନେକ୍ସଟ ଦେଖ 47 ନମ୍ବର କୋଶ୍ଚିନ୍, ଏଡ୍ସର କାରକ କିଏ? ଏଡ୍ସର କାରକ କ'ଣ ନା ଏଡ୍ସର କାରକ ହେଉଛି ଗୋଟେ ଭୂତାଣୁ। ନେକ୍ସଟ ଦେଖ 48 ନମ୍ବର କୋଶ୍ଚିନ୍, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ତାହେଲେ 48 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କୋଷ୍ଟିକା ଗଠନ କରିକି।
ନେକ୍ସଟ ଦେଖ 49 ନମ୍ବର କୋଶ୍ଚିନ୍, କେଉଁ ଅଂଶରେ ଗୁଣସୂତ୍ର ସଂଖ୍ୟା 3n? ତାହେଲେ କେଉଁଥିରେ? ଭ୍ରୂଣପୋଷରେ। ନେକ୍ସଟ ଦେଖ 50 ନମ୍ବର କୋଶ୍ଚିନ୍, କେଉଁ ଉପାବସ୍ଥାରେ ଆପୁଞ୍ଜନ ହୁଏ? ତାହେଲେ ଆପୁଞ୍ଜନ କେଉଁଠି ହୋଇଥାଏ? ଜାଇଗୋଟିନ୍ ଉପାବସ୍ଥାରେ। ଦେଖ ପିଲାମାନେ, ଏଇ ଯେଉଁ ଜନନ ବିଷୟର ଆମେ କମ୍ପ୍ଲିଟ୍ ଗୋଟେ ଘଣ୍ଟାର ମାରାଥନ୍ କରିଥିଲେ, ତେଣୁ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେବି, ଆଉ ଆମର କମ୍ୟୁନିଟିରେ ମଧ୍ୟ ପିନ୍ କରିଦେବି। ତେଣୁ ତୁମେ ଯାଇକି ସେଠି ଦେଖିପାରିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠି ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆଉ PDF ମଧ୍ୟ ଅଛି। ତାହେଲେ ଏ ଭିଡ଼ିଓରେ ଏତିକି। ଆଶା କରୁଛି ପ୍ରଥମ ସେଟ୍ ତୁମକୁ ଭଲ ଲାଗିଥିବ। ଏଇ ଯେଉଁ ସେଟ୍ରେ 25ଟା କୋଶ୍ଚିନ୍ରୁ 25ରୁ ଆଉଟ୍ ଅଫ୍ ତୁମେ କେତେ ସ୍କୋର୍ କଲ, ତାକୁ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ସମସ୍ତଙ୍କୁ ଅଲ୍ the best.